ମୂର୍ତ୍ତି ନିର୍ମାଣ କରିଛନ୍ତି ଗୋପାଳ ସାମଲ। ଏ ମୂର୍ତ୍ତି ଯିବ ନେଦରଲ୍ୟାଣ୍ଡ। ଗୋପାଳ ସାମଲ, ଯାହାଙ୍କ ଘର ଭଦ୍ରକ ଜିଲ୍ଲାର ଧାମନଗର ଚୁଡାକୁଟି ଅଞ୍ଚଳର। ଗୋପାଳ ସାମଲଙ୍କର କାରିଗର ବିଷୟରେ ଆପଣ ତ ନିଶ୍ଚିତ ଭାବରେ ଜାଣିଥିବ, କିନ୍ତୁ ଏବେ ଯେଉଁ ମୂର୍ତ୍ତି ନିର୍ମାଣ କରିଛନ୍ତି, ଏ ମୂର୍ତ୍ତି ନେଦରଲ୍ୟାଣ୍ଡ ଯିବ। ମୋ ପାଖରେ ଅଛନ୍ତି ଗୋପାଳ ସାମଲ, ତାଙ୍କ ସହିତ ଆଲୋଚନା କରିବା କେମିତି କ'ଣ ଏ ଯୋଉ ମୂର୍ତ୍ତି ଯିବ ନେଦରଲ୍ୟାଣ୍ଡ। ଏହା ପୂର୍ବରୁ ଯଦି କହିପାରିବା, ତାଙ୍କର ଏଇଭଳି ମୂର୍ତ୍ତି ଆମେରିକା ମଧ୍ୟ ଯାଇଛି। ତେବେ ଆମ ପାଖରେ ଗୋପାଳ ସାମଲ ଅଛନ୍ତି, ଦେଖିପାରୁଥିବେ। ମୁଁ ଚିତ୍ର ଦେଖେଇବି ସେ କେମିତି ସୁନ୍ଦର ସୁନ୍ଦର କାର୍ଯ୍ୟ କରିଥିବା ଏ ପ୍ରତିମୂର୍ତ୍ତି ନିର୍ମାଣ କରିଛନ୍ତି। ମା ଦୁର୍ଗାଙ୍କର କରିଛନ୍ତି, ଯଦି କହିବା ଯୋଉ ହନୁମାନଙ୍କର କରିଛନ୍ତି, ଆଉ ସେପଟରେ ଶିବଙ୍କର ମଧ୍ୟ କରିଛନ୍ତି। ଆମ ପାଖରେ ଗୋପାଳ ସାମଲ ଅଛନ୍ତି। ଗୋପାଳ ବାବୁ, କଣ କହିବେ, ଏଇ ଯୋଉ ପ୍ରତିମୂର୍ତ୍ତି ନିର୍ମାଣ କରିଛନ୍ତି, ଏକୁ କେମିତି କଣ, କେତେ ମାସ ଲାଗିଲା ନିର୍ମାଣ କରିବା ପାଇଁ, ଇଏ କେଉଁଠିକି ଯିବ, ଆଉ ଇଏ ଏଇ ଯୋଉ ନିର୍ମାଣ କରୁଛନ୍ତି, ଇଏ କେମିତି କଣ ଆପଣଙ୍କ ପାଖକୁ ଅର୍ଡର ଆସେ? ଏଇ ଯୋଉ କଳା ଆପଣ, ଆମେ ଦେଖିଛୁ ବହୁତ ସମୟରେ ଆପଣ ବିଭିନ୍ନ କାରିଗରର କାମ କରିଛନ୍ତି, ତ ଏବେ ଯୋଉ ପ୍ରତିମୂର୍ତ୍ତି ନିର୍ମାଣ କରୁଛନ୍ତି, ଇଏ କେମିତି କଣ ନିର୍ମାଣ ହେଲା?
ଜୟ ଜଗନ୍ନାଥ। ପ୍ରଥମେ ଆପଣମାନଙ୍କୁ ବହୁତ ଧନ୍ୟବାଦ, ଯାହା ଆମ ଘର ପାଖକୁ ଆସିଲେ ଆଉ ଏ ମୂର୍ତ୍ତି ସବୁ ମାନେ ଭିଡ଼ିଓ ସୁଟ୍ କରିପାରୁଛନ୍ତି କି ତା ସୋସିଆଲ ମିଡ଼ିଆରେ ପହଞ୍ଚେଇବେ। ତ ଏଇ ମୂର୍ତ୍ତି ସବୁ ମୁଁ କହି ରଖେ, ଏ ମୂର୍ତ୍ତି ନେଦରଲ୍ୟାଣ୍ଡ, ସୁରିନାମ ଏମିତି ଦୁଇଟା ଦେଶ ଯିବାର ଅଛି। ସେଠି ବ୍ରହ୍ମଋଷି ଆଶ୍ରମ ଅଛି ସୁରିନାମରେ। ସ୍ୱାମୀ ରାଘବାନନ୍ଦଜୀ ଜଣେ ଅଛନ୍ତି, ସନ୍ଥ ଜଣେ ଅଛନ୍ତି, ସିଏ ଏ ମୂର୍ତ୍ତି ଅର୍ଡର କରିଥିଲେ, ଏ ମୂର୍ତ୍ତି ନେବେ ସିଏ।
ତ ଆଗରୁ ଆମେ ଦେଖୁଛୁ ଆମେରିକା ଯାଇଛି। ଏଇ ଯୋଉ ମୂର୍ତ୍ତି ସବୁ ଆପଣଙ୍କ ପାଖକୁ କେମିତି କଣ ଅର୍ଡର ଆସେ?
ସେ ସ୍ୱାମୀଜୀ ବହୁତ ପୂର୍ବରୁ 2007-8ରେ ମୋ ଠାରୁ ମୂର୍ତ୍ତି ନେଇଥିଲେ, ତ ସେବେଠୁ ତାଙ୍କ ସହିତ ମୋର ପରିଚିତ ଅଛି। ତ ଯେତେବେଳେ ତାଙ୍କ ଆଶ୍ରମରେ କିଛି ବି ମୂର୍ତ୍ତି ଦରକାର ହୁଏ, ମୋଠୁ ଫୋନ କରିକି କହନ୍ତି, "ଗୋପାଳ, ଏଇ ମୂର୍ତ୍ତି ବନେଇ ଦିଅ, ଆମର ଦରକାର ଅଛି।" ତ ମୁଁ ସେଇ
ମୂର୍ତ୍ତି କେମିତି କଣ କାର୍ଯ୍ୟ କରିଥାନ୍ତି, କେମିତି କଣ କାମ କରିଥାନ୍ତି?
ଏଇଟା ଫାଇବରରେ ବନାଯାଉଛି। ଏ ମୂର୍ତ୍ତି ସବୁ ଯାହା ବାହାରକୁ ଯିବ, ଟିକେ ହାଲକା ରହିବ ବୋଲି ଫାଇବରରେ କରାଯାଇଛି। ତ ସୋ ଫାଷ୍ଟ ଏଇଟା ମାଟିରେ ବନାଯାଇକି ତାଙ୍କୁ ଦେଖାଯାଏ ଫଟୋ, ତା ପସନ୍ଦ ହେଲା ପରେ ତାପରେ ତା ମୋଲ୍ଡ ବନାଯାଇକି ପୁଣି ଫାଇବରରେ କରାଯାଏ।
ଏହା ପୂର୍ବରୁ ଆପଣଙ୍କ ମୂର୍ତ୍ତି କେଉଁଠି କଣ ଯାଇଛି, କୋଉ କୋଉ ଜାଗା?
ଏହା ପୂର୍ବରୁ ଆମେରିକା ଯାଇଛି, କାନାଡା ଯାଇଛି, ଇଂଲଣ୍ଡ ଯାଇଛି, ଅଷ୍ଟ୍ରେଲିଆ ବି ଯାଇଛି, ଯାଇଛି 5-7ଟା ଦେଶ ଯାଇଛି ୟା ପୂର୍ବରୁ।
ବର୍ତ୍ତମାନ ଯୋଉ ଏ ମୂର୍ତ୍ତି ଯିବ, କେମିତି କଣ ଯିବ? କେମିତି ଆପଣ ଏଠୁ ଧର ଗାଁରେ ଇଏ ମୂର୍ତ୍ତି ନିର୍ମାଣ ହେଇଛି ଆମେ ଦେଖୁଛୁ, ଏହା କେମିତି କଣ ଯିବ ନେଦରଲ୍ୟାଣ୍ଡ, କେମିତି କଣ ପହଞ୍ଚିବ? ୟା ପୂର୍ବରୁ ଆମେରିକା ଯାଇଥିଲା, ଏସବୁ କେମିତି କଣ ଯାଏ?
ପ୍ରଥମେ ଆମେ ଏକୁ ବକ୍ସରେ ପ୍ୟାକ୍ କରାଯିବ। ତ ଆମର ଯୋଉ ଟ୍ରାନ୍ସପୋର୍ଟ ଅଛି, ଗାଡ଼ି ଅଛି, ଟ୍ରାନ୍ସପୋର୍ଟରେ ୟାକୁ ପଠେଇବୁ, we bill ବନାଯାଇକି ଟ୍ରାନ୍ସପୋର୍ଟରେ ପଠାଯିବ। ତ ଏ ମୂର୍ତ୍ତି ଦିଲ୍ଲୀ ପହଞ୍ଚିଲା ପରେ ସେଠି ପୁଣି ତା ବ୍ୟବସ୍ଥା କରାଯିବ ଆଉ।
କଣ ସବୁ ସାମଗ୍ରୀ ୟୁଜ୍ ହେଇଥାଏ ଏ ଯୋଉ ନିର୍ମାଣ ଯେତେବେଳେ କରାଯାଏ, କଣ ସବୁ ସାମଗ୍ରୀ ୟୁଜ୍ କରାଯାଇଥାଏ?
ଫାଷ୍ଟ ଆମେ ଏକୁ କ୍ଲେରେ, ମାଟିରେ ଏକୁ ବନଉ। ତାପରେ ମାଟିରେ ବନା ସରିଲା ପରେ, ତାଙ୍କ ମୂର୍ତ୍ତି ପସନ୍ଦ ହେଇଗଲା ପରେ, ତାପରେ ଏକୁ ମୋଲ୍ଡ ବନାଯାଏ ପିଓପିରେ। ପିଓପିରେ ମୋଲ୍ଡ ହେଇଗଲା ପରେ ତାପରେ ତା ମାଟିଟା ଭାଙ୍ଗିଯିବ, ଯୋଉ ମାଟିରେ ବନାଯାଇଥିଲା ସେ ମୂର୍ତ୍ତି ଭାଙ୍ଗିଯିବ। ଯୋଉ ମୋଲ୍ଡ ବନା ହେଲା, ମୋଲ୍ଡକୁ ସଫା କଲା ପରେ ୱାଶ କରାହବ ଭଲ ରକମ। ୱାଶ ହେଇଗଲା ପରେ ତା ଦେହରେ ଆମେ ଫାଇବର କେମିକାଲ ଯାହା ପ୍ରୋସେସିଂରେ ଅଛି ସବୁ ଫାଇବର କେମିକାଲ ଲଗେଇକି ତାକୁ ପୁରା ମୂର୍ତ୍ତି ଯେମିତି ତିଆରି ହେଇଥିଲା ସେମିତି ଫାଇବରରେ ବାହାରିଗଲା, କାଷ୍ଟିଂ ହେଇଗଲା। ତାପରେ ପୁଣି ତାକୁ ଫିନିସିଂ କରାହେଇ କଲର କରାଯାଉଛି ଆଉ।
କେତେ କଣ ସମୟ ଲାଗିବ?
ସମୟ ତ ଲାଗୁଛି, ଗୋଟେ ଗୋଟେ ମୂର୍ତ୍ତି 20 ଦିନ, 25 ଦିନ, ମାସେ ଗୋଟେ ଗୋଟେ ଲାଗିଯାଉଛି ଗୋଟେ ଗୋଟେ ମୂର୍ତ୍ତି।
ପୂର୍ବରୁ ଏଇ ଯୋଉ ଯାତ୍ରା ଆପଣଙ୍କର କେତେ ବର୍ଷ ଠାରୁ ଆରମ୍ଭ?
ଏଇଟା ମୋ ଜେଜେ ମୋ କରୁଥିଲେ ଏଇ ମୂର୍ତ୍ତି କାମ, ସିଏ ଖାଲି କ୍ଲେରେ ବନଉଥିଲେ। ତ ମୁଁ ସେବେଠୁ କରୁଛି ତାଙ୍କ ସହିତ। ମୁଁ କ୍ଲାସ 2ରେ ପଢୁଥିଲି, ସେବେଠୁ ତାଙ୍କ ସହିତ କରୁଛି। ମୁଁ ଟିକେ ଟିକେ ଯାହା ମନେ ରହୁଛି।
କେତେ କଣ ବଜେଟ ଏ ସବୁ ମୂର୍ତ୍ତି ବିକ୍ରି ହୁଏ ଆପଣଙ୍କର? ଆଗରୁ ଆମେରିକା ଯାଇଛି।
ଆଜ୍ଞା, ମୂର୍ତ୍ତି ନେଇକି ରେଟ୍ ହୁଏ ଆଉ ଅଛି, ବେଶୀ ବେଶୀ ହାଇ ପ୍ରାଇସ୍ ନୁହେଁ, ଲୋ ପ୍ରାଇସ୍ରେ ଅଛି, କାରଣ ଇଏ ବହୁତ ପୁରୁଣା ମାନେ ମୋର କ୍ଲାଇଣ୍ଟ ଜଣେ, ତ ସେଇ ହିସାବକୁ କମ୍ ପ୍ରାଇସ୍ ଅଛି, ବେଶୀ ନାହିଁ ଏହାର ପ୍ରାଇସ୍।
ଆମ ପାଖରେ ଥିଲେ କାରିଗର ଯେ ଗୋପାଳ ସାମଲ। ବିଭିନ୍ନ ସମୟରେ କ୍ଷୁଦ୍ର ଚକରେ ସେ ବିଭିନ୍ନ ମୂର୍ତ୍ତି ନିର୍ମାଣ କରି ଚର୍ଚ୍ଚାରେ ରହୁଥିଲେ। ବର୍ତ୍ତମାନ ତାଙ୍କର ଏଇ ମୂର୍ତ୍ତି ନେଦରଲ୍ୟାଣ୍ଡ ଯିବ। ଇଏ କିଛି ବଡ଼ କଥା ନୁହେଁ। ଏହା ପୂର୍ବରୁ ମଧ୍ୟ ଭାରତ ମାତାଙ୍କର ଯୋଉ ମୂର୍ତ୍ତି ଆମେରିକା ମଧ୍ୟ ଯାଇଛି। ତେବେ ଦେଶ ବିଦେଶକୁ ବହୁ ଜାଗାକୁ ତାଙ୍କ ମୂର୍ତ୍ତି ଯାହା ଯାଉଥିବା ଆମେ ମଧ୍ୟ ଦେଖିବାକୁ ପାଇଛନ୍ତି। ତେବେ ତାଙ୍କର ବର୍ତ୍ତମାନ ଏଇ ନେଦରଲ୍ୟାଣ୍ଡ ଯିବାକୁ ମୂର୍ତ୍ତିକୁ ନେଇକି ମଧ୍ୟ ଚର୍ଚ୍ଚାରେ ରହିଛି। ଭଦ୍ରକ ଜିଲ୍ଲା ଧାମନଗରରୁ ବିଶ୍ୱଜିତ ପଲାଇ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।